ହାଇ, ହ୍ୟାଲୋ, ନମସ୍କାର, welcome to Odia Medium Study IQ. Friends, ଦେଖନ୍ତୁ, ଆଜି ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, ଯେଉଁଟାକି CST ଆଶାୟୀମାନଙ୍କ ପାଇଁ ବହୁତ ବଡ଼ ଝଟକା ଲାଗିପାରେ ଆଗାମୀ ଦିନରେ। ସେଇ ଝଟକାଟି କ'ଣ ଫ୍ରେଣ୍ଡସ୍, ଆମେ ଡିଟେଲ୍ସ ଡିସ୍କସନ୍ କରିବା। କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିଲେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟିଏ ନୋଟିସ୍ ଆସିଥିଲା ଯେ ଆମ ପାଖରେ CST ବା TGT ପାଇଁ ପିଲା ନାହାନ୍ତି। ଓକେ, ତେଣୁକରି ଆମ ପାଖରେ କମ୍ପିଟିସନ୍ ହିଁ ହେଉନାହିଁ, ଯେଉଁଟାକି ବିଶେଷ କରି ST କ୍ଷେତ୍ରରେ। ତେଣୁକିନା ସେଇ ଦୃଷ୍ଟିରେ ରଖି ତ ଫ୍ରେଣ୍ଡସ୍, ଅନେକ ଲୋକ ଅବଜେକ୍ସନ୍ କରିଥିଲେ ଯେ ST ପିଲାମାନେ ବହୁତ କମ୍ ମାର୍କରେ ପାଉଛନ୍ତି। ଏଇସବୁ ଅନେକ ଗୁଡ଼ିଏ ସାମ୍ନାକୁ ଆସିଥିଲା, ଯେଉଁଥିରେ କି ଆପଣମାନେ ଦେଖିଥିଲେ ଯେ ଅନେକ ଗୁଡ଼ିଏ ସିଟ୍ ମଧ୍ୟ ଭ୍ୟାକେନ୍ସି ନାହିଁ। ଯେମିତି ମୁଁ ଯଦି କହିବି PT, Sanskrit, Hindi, ଏଇଥିରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଯାଉଛି। ତେଣୁକରି ସେଇଠିରେ କମ୍ପିଟିସନ୍ ହିଁ ହେଇପାରୁନାହିଁ। ତ ଫ୍ରେଣ୍ଡସ୍, ଏଇଟାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଓଜେଟା ଫାଇଦାରେ ରହିଛି। ଓକେ, ସେ ଫାଇଦା ଉଠାଇବା ପାଇଁ ଚାହୁଁଛି ଯେ ସେ କ'ଣ ଦାବି ରଖିବ, କ'ଣ ଚାଲ କରିବ, ସେଇଟା ତାଙ୍କ ତାଙ୍କ ଭିତରେ ବର୍ତ୍ତମାନ ଚାଲିଛି ଗେମ୍ ପ୍ଲାନ୍। ତ ଫ୍ରେଣ୍ଡସ୍, ଯଦି ସେମିତି ହୁଏ, ତାହେଲେ ଯଦି ଓଜେଟାର ପ୍ଲାନ୍ ସକ୍ସେସ୍ ହେଇଯାଏ, ତାହେଲେ କମ୍ପିଟିସନ୍ ଆହୁରି ବହୁତ ହାଇ ଲେଭେଲ୍ ହେଇଯିବ ଆଉ ଆପଣମାନଙ୍କୁ TGT ପାଇବା ବହୁତ କଷ୍ଟ ହେଇଯିବ। କାହିଁକିନା ଫ୍ରେଣ୍ଡସ୍, ଜାଣିଛନ୍ତି ଆପଣମାନେ, DElEd ପିଲାମାନେ ମଧ୍ୟ ବହୁତ ଭଲ ପଢ଼ୁଛନ୍ତି ଆଉ ସେମାନେ ଗ୍ରାଜୁଏସନ୍ ୱିଥ୍ ଯଦି DElEd ଏଲାଉ କରିଦିଏ TGT ପାଇଁ, ତାହେଲେ ଫ୍ରେଣ୍ଡସ୍, BEd ପିଲାମାନଙ୍କ ପାଇଁ ବହୁତ କଷ୍ଟ ହେଇଯିବ ମାନେ CST crack କରିବା ପାଇଁ। ତ ଫ୍ରେଣ୍ଡସ୍, ଆଗକୁ ଏଇ ଗେମ୍ ପ୍ଲାନ୍ କ'ଣ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ସବୁ ଭିଡ଼ିଓ ସର୍ବପ୍ରଥମେ। Thank you friends, bye bye, take care.